ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାଷୀମାନଙ୍କ ପାଇଁ ଖୁସି ଖବର, ଯାହାକି ଚାଷୀମାନଙ୍କୁ ଡିଜିଟାଲ କାର୍ଡ଼ ଦିଆଯିବ ଜାନୁଆରୀ 1ରୁ। ତେବେ କେମିତି ଆପଣ ପଞ୍ଜୀକରଣ କରିବେ, କେଉଁମାନଙ୍କୁ ମିଳିବ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରକୃତ ଚାଷୀକୁ ଚିହ୍ନଟ କରିବେ ସରକାର। ଚାଷୀଙ୍କ ପଞ୍ଜୀକରଣ ସହ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ ମିଳିବ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ଼। ଏହି କାର୍ଡ଼ ଜରିଆରେ ସରକାର ଚାଷୀଙ୍କୁ ସରକାରୀ ସୁବିଧା ଯୋଗାଇ ଦେବେ। ସବୁ ଯୋଜନା ଓ ସହାୟତା ପାଇଁ ଏ ସ୍ୱତନ୍ତ୍ର ନମ୍ବର ବିଶିଷ୍ଟ ଡିଜିଟାଲ କାର୍ଡ଼ ହେବ ବାଧ୍ୟତାମୂଳକ। ମଧ୍ୟସ୍ଥି ଓ ଦଲାଲ ବ୍ୟବସ୍ଥା ହଟିବ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହକାରେ ପ୍ରକୃତ ଚାଷୀଙ୍କୁ ମିଳିବ ସରକାରୀ ସୁବିଧା, ସରକାରୀ ସହାୟତା। ବାଟମାରଣା ହେବନି। ଅଣଚାଷୀ ଚାଷୀଙ୍କୁ ହଡ଼ପ କରି ନେବେନି। ଏଥିପାଇଁ ନୂଆ ଡିଜିଟାଲ କାର୍ଡ଼ ବଣ୍ଟନ ପାଇଁ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ପଞ୍ଜୀକରଣ ଆରମ୍ଭ ହେବ। ମାର୍ଚ୍ଚ 31 ଯାଏଁ ଏହି ପଞ୍ଜୀକରଣ ଚାଲିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ପଞ୍ଚାୟତରେ ଶିବିର ଆୟୋଜନ ହେବ। ଏଥିରେ ପ୍ରତ୍ୟେକ ଚାଷୀଙ୍କର ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେବ। ଚାଷୀଙ୍କୁ 14 ଟିକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଆଇଡି ନମ୍ବର ଓ ଡିଜିଟାଲ କାର୍ଡ଼ ମିଳିବ। ଏହା ମାଧ୍ୟମରେ ଚାଷୀଙ୍କୁ ଚିହ୍ନଟ କରାଯିବ। ତା ସହିତ ସିଧାସଳଖ ସରକାରଙ୍କ ସବୁ ସୁବିଧା ଓ ଯୋଜନାର ଲାଭ ମିଳିପାରିବ। କେନ୍ଦ୍ର, ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, ସିଏମ୍ କିଷାନ, ଫସଲ ଋଣ ଓ ଅନ୍ୟାନ୍ୟ ସମସ୍ତ କୃଷି ସବସିଡ଼ିକୁ ସ୍ୱଚ୍ଛତାର ସହ ପ୍ରଦାନ କରାଯିବ। ଜିଲ୍ଲାପାଳମାନେ ଏହି ଡାଟାବେସ୍ କେମିତି ପ୍ରସ୍ତୁତ କରିବେ, ସେ ସମ୍ପର୍କରେ ମାର୍ଗଦର୍ଶିକା ସହ କୃଷି ନିର୍ଦ୍ଦେଶକ ଚିଠି କରିଛନ୍ତି। କେଉଁ ଚାଷୀଙ୍କର କେତେ ଜମି ଅଛି, ବାର୍ଷିକ ଆୟ କେତେ, ସେ କେତେ ପରିମାଣର ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ, ସେ ତଥ୍ୟ ଡାଟାବେସ୍ରେ ରହିବ। ପ୍ରଥମ ପର୍ଯ୍ୟାୟରେ ନୂଆ ବର୍ଷରୁ ଏହି ଚାଷୀ ପଞ୍ଜୀକରଣ ଆରମ୍ଭ ହେବ। ଏଥିପାଇଁ ଆୟୋଜିତ ସ୍ୱତନ୍ତ୍ର ଶିବିର ଦୁଇ ଜଣ ଗ୍ରାମ୍ୟ କୃଷି ସେବକ, ଜଣେ ରାଜ୍ୟ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଏ ସମ୍ପର୍କରେ ସ୍ଥାନୀୟ କୃଷକ ସାଥୀ ସଚେତନ କରାଇ ଶିବିରକୁ ଆଣିବେ। ପ୍ରତି ଶିବିରର ତଦାରଖ ଦାୟିତ୍ୱରେ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ଆଧାର ଲିଙ୍କ ଥିବା ମୋବାଇଲ ଫୋନ୍, ଜମିପଟ୍ଟା ଅବା ଦଲିଲ ଧରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷକ ଓଡ଼ିଶାର ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆପଣମାନେ ମନେ ରଖନ୍ତୁ ଯେ ଏହି ଜାନୁଆରୀ 1ରୁ, ଯାହାକି 2025 ଜାନୁଆରୀ 1ରୁ ସମସ୍ତଙ୍କୁ ଡିଜିଟାଲ କାର୍ଡ଼ ଦିଆଯିବ ଏବଂ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯିବ।